ତୁରୁମୁଙ୍ଗା, ତିନି ଭଉଣୀଙ୍କୁ ଅସଦାଚରଣ କରି ତିନି ଜଣ କୋର୍ଟଚାଲାଣ। ନମସ୍କାର, ଜୟ ମା ତାରିଣୀ କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ସରଧାପୁର ଛକ ନିକଟ ଗମ୍ଭାରିଆ ଗ୍ରାମର ତିନି ଭଉଣୀ ମୋବାଇଲରେ ଫଟୋ ଉଠାଉଥିବା ବେଳେ ତିନି ଜଣ ଯୁବକ ସେମାନଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପରିବାର ପକ୍ଷରୁ ତୁରୁମୁଙ୍ଗା ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତିନି ଜଣ ଯୁବକଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକମାନେ ହେଲେ ଇନ୍ଦ୍ର ନାୟକ, କେଶବ ନାୟକ ଏବଂ ବେଣୁଧର ନାୟକ। Bureau report, KD news Odia.